ଗଲା ସୋମବାର ଦିନ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗଙ୍କର 25 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଛି। ଜାନକୀ ବାବୁଙ୍କ ମନ୍ତ୍ରିମଣ୍ଡଳର 12 ଜଣ ପୁରୁଣା ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇଥିବା ବେଳେ ଗମାଙ୍ଗଙ୍କର ଏହି ମନ୍ତ୍ରିମଣ୍ଡଳରେ 10 ଜଣଙ୍କୁ ନିଆଯାଇଛି ନୂଆ କରି। 12 ଜଣ କ୍ୟାବିନେଟ୍ ଓ 13 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଥିବା ଏହି ମନ୍ତ୍ରିମଣ୍ଡଳରେ 7 ଜଣ ଆଦିବାସୀ, 2 ଜଣ ସଂଖ୍ୟାଲଘୁ, 2 ଜଣ ହରିଜନ ଏବଂ 4 ଜଣ ମହିଳା ଅଛନ୍ତି। ଆଉ ପ୍ରଥମ କରି ମନ୍ତ୍ରୀ ହୋଇଛନ୍ତି 7 ଜଣ ବିଧାୟକ। ଏମାନଙ୍କ ବାଦ ଆଉ 3 ଜଣଙ୍କୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ନିଆଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଗମାଙ୍ଗ। ଏହି ନୂଆ ମନ୍ତ୍ରିମଣ୍ଡଳ ଗଠନକୁ ନେଇ ଡକ୍ଟର ଗମାଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରଠୁ ଦିଲ୍ଲୀରୁ ଭୁବନେଶ୍ୱର ଯାଏ କଂଗ୍ରେସ ମହଲରେ ଲାଗି ରହିଥିଲା ବେଶ୍ ଛକାପଞ୍ଝା। ଆଉ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବିଭିନ୍ନ ଦଳର ନେତାଙ୍କ ଯାଏ ସେମାନଙ୍କ ଅନୁମାନକୁ ନେଇ ଆରମ୍ଭ କରିଦେଇଥିଲେ ଅଙ୍କ କଷା।
ମୁଁ ଭାବୁଛି ଭଲ ଲୋକ, ସ୍ୱଚ୍ଛ ଲୋକ ଯଦି ନେଇକରି ଚାଲିପାରିବେ, ତାହେଲେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତା ପୂରଣ ହେବ।
ଦୁର୍ନୀତି ଲୋକ ରହିବାଟା ଟିକେ ଭଲ ନୁହଁ।
ଏଇ ଯୋଉ ପ୍ରକାର ସବୁ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ସେଇଟା ଯେମିତି ନ ହଉ, ଆମର ଆଶା ଏଇଆ।
ମୁଁ କିଛି ଚେଞ୍ଜ ଏକ୍ସପେକ୍ଟ କରିପାରୁନି ରିଏଲି।
କିନ୍ତୁ ଦୁର୍ନୀତିଗ୍ରସ୍ତ ନ ହେବା ଦରକାର ଯେଉଁମାନେ ନୂଆ ଆସିବେ।
ରାଜ୍ୟ କଂଗ୍ରେସର ଦୁଇ ବିରୋଧୀ ଗୋଷ୍ଠୀ ନୂଆ ମନ୍ତ୍ରିମଣ୍ଡଳରେ ନିଜ ନିଜ ପତିଆରା ଜାହିର କରିବାକୁ କୁଆଡେ ଲାଗି ପଡ଼ିଥିଲେ ଜୋରସୋରରେ। ତେବେ ବାଦ୍ ପଡ଼ିଥିବା ପୁରୁଣା ମନ୍ତ୍ରୀ ଓ ନୂଆ ମନ୍ତ୍ରିମଣ୍ଡଳ ତାଲିକାକୁ ଦେଖିଲେ ଯାହା ଜଣାପଡ଼େ, ଏହି ଦୁଇ ବିରୋଧୀ ଗୋଷ୍ଠୀଙ୍କୁ ଗୋଟିଏ ଘାଟରେ ପାଣି ପିଇବାକୁ ଖୁବ୍ ଚତୁରତାର ସହ ବନ୍ଦୋବସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଡକ୍ଟର ଗମାଙ୍ଗ। ଆଉ ଏକ ବଡ଼ କଥା ହେଲା, କ୍ୟାବିନେଟ ମନ୍ତ୍ରୀ ଭାବରେ ଶପଥ ନେବାରେ ସରସ୍ୱତୀ ହେମ୍ବ୍ରମ ହେଉଛନ୍ତି ଓଡ଼ିଶାରେ ଦ୍ୱିତୀୟ ମହିଳା। ଗିରିଧର ଗମାଙ୍ଗଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେବା ଓ ତାଙ୍କ ମନ୍ତ୍ରିମଣ୍ଡଳରେ ଆଦିବାସୀ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବାରୁ ଯାହା ଜଣାପଡ଼େ, କଂଗ୍ରେସ ଦଳ ବୋଧହୁଏ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଆଗାମୀ ନିର୍ବାଚନ ପାଇଁ। ତେବେ ନୂଆ ମୁଖ୍ୟମନ୍ତ୍ରୀ ଆଉ ନୂଆ ମନ୍ତ୍ରିମଣ୍ଡଳ ନୂଆ କିଛି ଆଶା କରୁଥିବା ଓଡ଼ିଶା ଲୋକଙ୍କୁ କଣ ଦେଇପାରିବେ, ଏବେ ତାହା ହିଁ ଦେଖିବାର କଥା।
ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ସାଧାରଣ ପ୍ରଶାସନ, ଘରୋଇ ଓ ଅନ୍ୟାନ୍ୟ, ବସନ୍ତ ବିଶ୍ୱାଳ ଜଳସମ୍ପଦ, କୃଷି, ସମବାୟ, ସଂସଦୀୟ ବ୍ୟାପାର, କାହ୍ନୁଚରଣ ଲେଙ୍କା ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ଦୁର୍ଗାଶଙ୍କର ପଟ୍ଟନାୟକ ଶ୍ରମ ଓ ନିଯୁକ୍ତି, ସାଧାରଣ ଉଦ୍ୟୋଗ, ନିରଞ୍ଜନ ପଟ୍ଟନାୟକ ଶକ୍ତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଭାଗବତ ପ୍ରସାଦ ମହାନ୍ତି ଉଚ୍ଚଶିକ୍ଷା, ସାଧାରଣ ଅଭିଯୋଗ, ପେନ୍ସନ ପ୍ରଶାସନ, ଭୂପିନ୍ଦର ସିଂ ପୂର୍ତ୍ତ, ଗୃହ ନିର୍ମାଣ, ସୂଚନା ଓ ଲୋକସମ୍ପର୍କ, ଶେଖ ମତଲୁବ ଅଲ୍ଲୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସ୍କୁଲ ଓ ଗଣଶିକ୍ଷା, ରଘୁନାଥ ପଟ୍ଟନାୟକ ଅର୍ଥ ଆଇନ, ଜଗନ୍ନାଥ ପଟ୍ଟନାୟକ ରାଜସ୍ୱ, ମତ୍ସ୍ୟ ଓ ପଶୁସମ୍ପଦ ବିକାଶ, ଗଜାଧର ମାଝୀ ହରିଜନ ଆଦିବାସୀ କଲ୍ୟାଣ, ନେତ୍ରାନନ୍ଦ ମଲ୍ଲିକ ପର୍ଯ୍ୟଟନ ଯୋଜନା ଓ ସମନ୍ୱୟ, ସରସ୍ୱତୀ ହେମ୍ବ୍ରମ ମହିଳା ଓ ଶିଶୁ କଲ୍ୟାଣ, ପ୍ରକାଶ ଚନ୍ଦ୍ର ଦେବତା ପରିବହନ, ସୁରେଶ କୁମାର ରାଉତରାୟ ଅବକାରୀ, କ୍ରୀଡ଼ା ଓ ଯୁବ କଲ୍ୟାଣ, ନବୀନ ଚନ୍ଦ୍ର ନାରାୟଣ ଦାସ ବାଣିଜ୍ୟ, ବିଜୟଲକ୍ଷ୍ମୀ ସାହୁ ବୟନ ଓ ହସ୍ତତନ୍ତ, ହଳଧର କାର୍ଜୀ ଇସ୍ପାତ ଓ ଖଣି, ଦେବେନ୍ଦ୍ରନାଥ ମାନସିଂ ଶିଳ୍ପ, ଅନନ୍ତରାମ ମାଝୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ପଦ୍ମଲୋଚନ ପଣ୍ଡା ମତ୍ସ୍ୟ ଓ ପଶୁସମ୍ପଦ ବିକାଶ, ଉଷାରାଣୀ ପଣ୍ଡା ନଗର ଉନ୍ନୟନ, ରିପୁନାଥ ସେଠ ସ୍କୁଲ ଓ ଗଣଶିକ୍ଷା, ପ୍ରସାଦ ହରିଚନ୍ଦନ ଘରୋଇ, ବିଜ୍ଞାନ ଓ କାରିଗରୀ, ସଂସ୍କୃତି ଏବଂ ସୁରେନ୍ଦ୍ର ସିଂ ଭୋଇ ଜଙ୍ଗଲ ଓ ପରିବେଶ।